ଅଧ୍ୟକ୍ଷାଙ୍କୁ ବିରୋଧ କରି ପାରିଷଦମାନେ ପୌରପାଳିକା ପକ୍ଷରୁ ପାଳିତ ସ୍ୱାୟତ୍ତ ଶାସନ ଦିବସରେ ସାମିଲ ନ ହେବା ଘଟଣାକୁ ନେଇ ବେଶ୍ ରାଜନୀତି ସରଗରମ ହୋଇଛି। ପୌରାଧ୍ୟକ୍ଷାଙ୍କ ମେରି ରାୟକୁ ନୀତିକୁ ବିରୋଧ କରି କାଉନସିଲରମାନେ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସ୍ୱାୟତ୍ତ ଶାସନ ଦିବସ ଅବସରରେ ପୌର କାର୍ଯ୍ୟାଳୟରେ ସକାଳୁ ପତାକା ଉତ୍ତୋଳନ କରାଯାଇଥିଲା। ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗ, ଉପାଧ୍ୟକ୍ଷ ସୁଭାଷ ବଳ, ନିର୍ବାହୀ ଅଧିକାରୀ ନମ୍ରତା ମୋଦି ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ତେବେ କାର୍ଯ୍ୟକ୍ରମରେ କୌଣସି କାଉନସିଲର ଉପସ୍ଥିତ ନଥିଲେ। ବିକାଶ କାମକୁ ନେଇ ଅଧ୍ୟକ୍ଷ କାଉନସିଲରଙ୍କ ମଧ୍ୟରେ ଚାଲିଥିବା ଛକା ପଞ୍ଝା ଯୋଗୁଁ ପୌର ପରିଷଦର ବିକାଶ ଖରଠପ। ସେଭଳି ସନ୍ଧ୍ୟାରେ ସଂସ୍କୃତି ଭବନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ନିର୍ବାହୀ ଅଧିକାରୀ, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ମଚାରୀ ଯୋଗ ଦେଇଥିବା ବେଳେ ମାତ୍ର ଦୁଇ ଜଣ କାଉନସିଲର ଅଶୋକ କୁମାର ରାଉତ, ପାର୍ଥସାରଥୀ ନାୟକ ଭାଗ ନେଇଥିଲେ। ଅନ୍ୟ କୌଣସି କାଉନସିଲର ଏହି କାର୍ଯ୍ୟକ୍ରମକୁ ବର୍ଜନ କରିଥିଲେ। ସୂଚନାଯୋଗ୍ୟ, ଏହା ପୂର୍ବରୁ ଗତ ସ୍ୱାଧୀନତା ଦିବସରେ ପ୍ୟାରେଡ୍ ବନ୍ଦ ଘଟଣାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ପୌରାଧ୍ୟକ୍ଷ ଦୀର୍ଘବର୍ଷର ପରମ୍ପରାକୁ କ୍ଷୁଣ୍ଣ କରିଥିବାର ଅଭିଯୋଗ ହୋଇଥିଲା। ଆଜି ସ୍ୱାୟତ୍ତ ଶାସନ ଦିବସରେ ଦଳୀୟ କାଉନସିଲର କିମ୍ବା ବିରୋଧୀ ଦଳର କାଉନସିଲର ଅନୁପସ୍ଥିତ ରହିବା ଘଟଣା ପୁଣି ବିବାଦକୁ ପଦାରେ ପକାଇଛି। ସହରରେ ଉନ୍ନୟନମୂଳକ କାର୍ଯ୍ୟର ଅଧ୍ୟକ୍ଷା ବାଧା ଦେଉଥିବାରୁ ସ୍ୱାୟତ୍ତ ଶାସନ ଦିବସରେ ଭାଗ ନେଲୁ ନାହିଁ ବୋଲି ବହୁ କାଉନସିଲର ସୂଚନା ଦେଇଛନ୍ତି। ପୌର ପରିଷଦର ସ୍ୱାୟତ୍ତ ଶାସନ ଉତ୍ସବରେ ଚେୟାର ଗୁଡ଼ିକ ଖାଲି ପଡ଼ିଥିଲା, ନାନା ଅସୁବିଧା ପରିଲକ୍ଷିତ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ବିଳମ୍ବରେ କରାଯାଉଥିବାରୁ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସ୍ୱାୟତ୍ତ ଶାସନ ଉତ୍ସବ ଫିକା ପଡ଼ିଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।